ବିଶ୍ୱର ବଡ଼ ଠାକୁରଙ୍କ ଛୋଟ ପ୍ରତିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷୁଦ୍ରାତି କ୍ଷୁଦ୍ର ପ୍ରତିମା ଗୁଡ଼ିକ ତିଆରି କରି ଆଜି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା।
ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ମହିମାରେ ହେଇପାରୁଛି। ମୁଁ ତ ନିଶ୍ଚୟ ରୂପେ ଭାବୁଛି ଜଗନ୍ନାଥ ହିଁ ଆସିକି କରିଛନ୍ତି କିମ୍ବା ବିଶ୍ୱକର୍ମା ମହାପ୍ରଭୁ ଆସିକି କରିଛନ୍ତି, ଆଉ ମୋ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଏତିକି ହେଇପାରିଛି।
ପୂର୍ବରୁ ନନ୍ଦିଘୋଷ ରଥର 1mm ଏକ ପ୍ରତିମା ତିଆରି କରି ବିଶ୍ୱ ରେକର୍ଡ଼ର ଅଧିକାରୀ ହୋଇଥିବା ବେଳେ ବର୍ତ୍ତମାନ ସେ ପୁଣି ଥରେ ଜଗନ୍ନାଥଙ୍କ ପ୍ରତିମାର 1 mmର ଏକ ପ୍ରତିମା ତିଆରି କରିପାରୁଛନ୍ତି। ଏହି ପ୍ରତିମା ତିଆରି କରିବା ବେଳେ ଯାହା ଖାଲି ଆଖିକୁ ଦେଖାଯାଉ ନାହିଁ, କିନ୍ତୁ ସେ କିଭଳି ଏହାକୁ ତିଆରି କରିଛନ୍ତି ତାହା ନେଇ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା। ଏବଂ କ'ଣ କହିବେ, ଯେତେବେଳେ କି ଏତେ ଛୋଟ ପ୍ରତିମା କରିଛନ୍ତି, କେମିତି ତିଆରି କରିବାରେ ସକ୍ଷମ ହୋଇପାରୁଛନ୍ତି ଆଉ ଏତେ ତିଆରି କଲାବେଳେ କେତେ ସମୟ ଲାଗେ?
ସବୁ ଜଗନ୍ନାଥଙ୍କର ମହିମା ଆଶୀର୍ବାଦରୁ ହେଇପାରୁଛି। ବହୁତ ଖୁସି ଲାଗୁଛି ଯେ ରଥଯାତ୍ରା ଏଠି ହେଇଛି, ଜଗନ୍ନାଥ ବାହାରକୁ ଆସିଛନ୍ତି। ଆମର ବିଶ୍ୱାସ ଅଛି ଯେ ଜଗନ୍ନାଥ ବାହାରକୁ ଆସିଲେ ମହାମାରୀ ବିପଦ ବି ଟଳିଯାଏ। କେବଳ ଯେ ଜଗନ୍ନାଥ ଓଡ଼ିଶାର ଦେବତା ନୁହନ୍ତି, ସେ ହେଉଛି ବିଶ୍ୱର ଦେବତା। ତ ବର୍ତ୍ତମାନ ଏଇଭଳି ସମୟରେ ମୁଁ ଭଗବାନଙ୍କର ଗୋଟେ ଛୋଟିଆ ପ୍ରତିମୂର୍ତ୍ତି ତାଙ୍କର ତିଆରି କରିଛି, କାଠରେ, ସମ୍ପୂର୍ଣ୍ଣ ଗମ୍ଭାରୀ କାଠରେ ହେଇଛି। କରିବା ପାଇଁ ପାଖାପାଖି 25ରୁ 30 ମିନିଟ୍ ଲାଗିଥିଲା। ଆଉ ଜଗନ୍ନାଥଙ୍କ ମହିମାରେ ହିଁ ହେଇପାରୁଛି। ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଯାହାକି ଖାଲି ଆଖିରେ ଦେଖିବାଟା ବହୁତ କଷ୍ଟ ହେଉଛି, କିନ୍ତୁ ସେ ଭିତରେ ତୋଳି ବୁଲିବାଟା କେତେ କଷ୍ଟ, ସେୟା ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ମହିମାରେ ହେଇପାରୁଛି। ମୁଁ ତ ନିଶ୍ଚୟ ରୂପେ ଭାବୁଛି ଜଗନ୍ନାଥ ହିଁ ଆସିକି କରିଛନ୍ତି କିମ୍ବା ବିଶ୍ୱକର୍ମା ମହାପ୍ରଭୁ ଆସିକି କରିଛନ୍ତି, ଆଉ ମୋ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଏତିକି ହେଇପାରିଛି। ଦେଖନ୍ତୁ, ବର୍ତ୍ତମାନ ତ ଆପଣମାନଙ୍କ ଚ୍ୟାନେଲରେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନାବଶ୍ୟକରେ ବାହାରକୁ ବାହାରନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କ'ଣ, ଗଞ୍ଜାମରେ କ'ଣ, ବହୁତ ଜାଗାରେ ଆମର ସ୍ପ୍ରେଡ଼ ହେବାର ଚାଲୁଛି। ତ ସମସ୍ତେ ମୁଁ ନିବେଦନ କରୁଛି, ସମସ୍ତେ ଘରେ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ପ୍ରେମ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ରୂପରେ ଏଇ ମହାମାରୀଟି ଟଳିଯିବ।
ଜଗନ୍ନାଥଙ୍କ ପ୍ରତିମା କରିଛନ୍ତି 1 mm ନନ୍ଦିଘୋଷ ରଥରେ କଲା ପରେ ଆପଣ କ'ଣ ଅଧିକାରୀ, କ'ଣ ଆପଣ ସମ୍ମାନ ପାଇଛନ୍ତି, ଏହା ଉପରେ କ'ଣ ଆଶା ରହିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ରୂପେ ଦେଖନ୍ତୁ, କିଛି ଦିନ ପୂର୍ବ ଯେତେବେଳେ ରଥଯାତ୍ରା ପୂର୍ବରୁ ହିଁ ଏ ବର୍ଷ ମୋର 1 mm ଟି ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି, ବହୁତ ଖୁସି ଲାଗୁଥିଲା। ଆଉ ଏସବୁ ସମସ୍ତଙ୍କର ଆଶୀର୍ବାଦରେ ହେଇପାରିଛି, ଜଗନ୍ନାଥଙ୍କର ଏବଂ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦରେ ହେଇପାରିଛି। ଆଉ ଏବେ ଯେଉଁ କରିଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମାଟି, ସେଇଟା ବି ବହୁତ ରେକର୍ଡ଼ରେ ସ୍ଥାନ ପାଇବ, ଆଶା ବି ଅଛି। ଆଉ ଏଥର ତ ମୁଁ ଆପଣମାନଙ୍କୁ ବାରମ୍ବାର ହିଁ କହୁଛି ସେ ଗୋଟିଏ କଥା, ମୁଁ ଏଥର ରେକର୍ଡ଼ ପାଇଁ ନିଶା ନେଇନି। ଦେଖନ୍ତୁ, ପୂର୍ବରୁ ମୁଁ ବହୁତ ରେକର୍ଡ଼ ମୁଁ ହାସଲ କରିଛି କେବଳ ଭଗବାନଙ୍କ ଆଶୀର୍ବାଦରେ, କିନ୍ତୁ ଏଥର ଗୋଟିଏ ମୋର ସଚେତନା ହିଁ କଥା ଥିଲା। ଦେଖନ୍ତୁ, ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନା କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତାପରେ ଏବେ ଯେଉଁ ପ୍ରତିଦିନ କିଛି ନା କିଛି କରି ମୁଁ ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍ ବା ଟ୍ୱିଟରରେ ବି ଲୋକଙ୍କୁ ସଚେତନ କରୁଛି। ତ ମୋର ଗୋଟିଏ ହିଁ ଉଦ୍ଦେଶ୍ୟ ଏ ବର୍ଷ କରିବାର, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ହିଁ ରୁହନ୍ତୁ, ଅନାବଶ୍ୟକ ବାହାରକୁ ବାହାରନ୍ତୁ ନାହିଁ, ସମସ୍ତେ ନିଜ ଭଗବାନଙ୍କୁ ହିଁ।
ଶ୍ରେୟ କାହାକୁ ଦେବେ? ଏତେ ଛୋଟ ମୂର୍ତ୍ତି କରିଛନ୍ତି, ଆଖିକି ଦେଖାଯାଉନି, କାହାକୁ ଶ୍ରେୟ ଦେବେ? କିଏ ଏତେ ଛୋଟ ମୂର୍ତ୍ତି କରିବାରେ କିଏ କିଏ ସହାୟକ ହୋଇଛନ୍ତି?
ମୁଁ ତ ନିଶ୍ଚୟ ରୂପରେ କହୁଛି, ଏହା ପ୍ରଭୁ ଜଗନ୍ନାଥଙ୍କ ମହିମା। ଜଗନ୍ନାଥ ହିଁ ନିଜେ ଆସି କରିଛନ୍ତି, ବିଶ୍ୱକର୍ମା ହିଁ ଆସି କରିଛନ୍ତି। ମୁଁ କେବଳ ନିମିତ୍ତ ମାତ୍ର। ମୋ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦ ଏତିକି କରିପାରିଛି।
ଇଏ ହେଉଥିଲେ ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା, ଯିଏ ଜଗନ୍ନାଥ ଧର୍ମର ପ୍ରସାର ପ୍ରସାର ପାଇଁ ସେ ଅତି କ୍ଷୁଦ୍ରାତି କ୍ଷୁଦ୍ର ମୂର୍ତ୍ତି କରି ସାରା ବିଶ୍ୱରେ ଜଗନ୍ନାଥ ଧର୍ମ ପ୍ରସାର କରୁଥିବା ବେଳେ ଅନ୍ୟ ପକ୍ଷରେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆଜି ଏସବୁ ସଫଳ ହୋଇପାରିଥିବା କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।